ନମସ୍କାର। ଆଜ୍ଞାମାନେ ନମସ୍କାର, ଜୁହାର। ଇଟା ହଉଛନ୍ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ଆଚାର୍ଯ୍ୟ ମହୋଦୟ। ତାକର କାମ ହେଲା ଯେନ୍ ମାଏଝି ମନୁଷମାନଙ୍କର ଭିତରେ ଝଗଡ଼ା ଝାଟି ହେସି, ତାର ସମାଧାନ କରସନ୍। ହେଲେ ଏନ୍ତା ସମାଧାନ କରୁନ୍ କରୁନ୍ ନିଜେ କେତେବେଲେ ସେ ଅର୍କଲେ ପଡ଼ିଯିବେ, ସେ ବି ନାଇଁ ଜାନି। ଆଗ୍କେ ଆସୁନ୍, ତାରପରେ କାଣା ହେଲା ଦେଖମା।
ମାଗୋ, ହେ ପ୍ରଭୁ, ହେ ପ୍ରଭୁ, ଏନ୍ତା ବର କନିଆ ଭିତରେ ଝଗଡ଼ା ଚାଲିଥାଉ ଆଉ ମୋର୍ ପକେଟ ଗରମ ହେଉଥାଉ।
ଆଜ୍ଞା।
ଇ ହଉଛନ୍ ସନ୍ତୋଷ ରେଡ୍ଡି, ବ୍ରହ୍ମପୁର ଲୋକାନ୍ ସମ୍ବଲପୁରରେ ଆସିକରି ରହୁଛନ୍ ଆଉ ବିହା ହେଇଛନ୍ ଆମରି ସମ୍ବଲପୁରିଆ ନୁନିଟାକୁ। ହେଲେ ଇତାକର ପରିବାର କେନ୍ତା କରି ଚାଲିଛେ, ଇତାକର ଗୃହସ୍ଥୀ କେନ୍ତା କରି ଚାଲିଛେ, ସେଟା ଦେଖୁନ୍।
କିଏ?
ଏଟା ବିଚିତ୍ରାନନ୍ଦ ଆଜ୍ଞାଙ୍କର ଅଫିସ କି?
ଆସ, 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 ଏ ଭିତରକେ ଆସ।
ବଞ୍ଚାନ୍ତୁ ହେ ଆଜ୍ଞା, ବଞ୍ଚାନ୍ତୁ ମତେ।
ଆରେ ବାବୁ, କାଣା ହେଇଛି? ଟିକେ ଧୀର ସ୍ଥିର ଭାବେ ବସିକିରି କହ।
ମୋ ମାଇକିନା ଆଜ୍ଞା, ମୋ ମାଇକିନା, ମୋ ମାଇକିନା ମୋ ଜୀବନଟା ଖାଇଦେଲାଣି ଆଜ୍ଞା। ମତେ ଖାଲି ବାଡ଼ଉଛି, ଖାଲି ଗୋଡ଼େ ଗୋଡ଼େ ବାଡ଼ଉଛି ଆଜ୍ଞା। ମତେ ଏବେ ବି ଗୋଡ଼େ ବାଡ଼େଇବା ପାଇଁ ମୁଁ ଧାଇଁ ଧାଇଁ ପଳେଇଛି ଆଜ୍ଞା। ବଞ୍ଚାନ୍ତୁ ଆଜ୍ଞା, ବଞ୍ଚାନ୍ତୁ ମତେ।
ଏନ୍ତା ବର କନିଆ ମାନଙ୍କର ଝଗଡ଼ା ସମାଧାନ କରବାର ଲାଗି ତ ମୁଇଁ ଇନେ ବଇଛେ ହୋ। କାଁ କରି ଏନ୍ତା ହରବରଉଛ? କାଣା ହେଇଛେ କହ। ତୁମର ନାଁଟା କାଣା ଏ? ଆର୍ ତୁମର କନିଆର ନାଁଟା କାଣା ଏ ଯେ କହ।
ମୋର୍ ନାଁ ସମାନ ଆଜ୍ଞା, ସନ୍ତୋଷ ରେଡ୍ଡି ସାର୍, ସନ୍ତୋଷ ରେଡ୍ଡି।
ସନ୍ତୋଷ ରେଡ୍ଡି।
ଆଜ୍ଞା ସାର୍, ସନ୍ତୋଷ ରେଡ୍ଡି। ଆଉ ମୋ ମାଇକିନା ନାଁ ଶାନ୍ତି ରେଡ୍ଡି ହେ, ଶାନ୍ତି ରେଡ୍ଡି, ସବୁବେଳେ ଅଶାନ୍ତି।
ତୁମର କନିଆର ନାଁ ଶାନ୍ତି ଆର୍ ତୁମର ନାଁ ଅଶାନ୍ତି। ସନ୍ତୋଷ, ସନ୍ତୋଷ, ସନ୍ତୋଷ ରେଡ୍ଡି।
ମୋ ମାଇକିନା ନା ଶାନ୍ତି ସିନା ସାର୍, ହେଲେ ଭାରି ଅଶାନ୍ତି ସାର୍। ପୁରା ଜୀବନଟା ମୋର ପୁରା ଅଶାନ୍ତି କରିଦେଲା।
କାହାକେ ଅଶାନ୍ତି କହୁଛୁ ରେ ରଇଖିଆ?
ଇଟା ହଉଛନ୍ ଶ୍ରୀମତୀ ଶାନ୍ତି ଦେବୀ, ମାନେ ସନ୍ତୋଷ ରେଡ୍ଡୀଙ୍କ ସ୍ତ୍ରୀ। ହେଲେ ନାଁଟା ସିନେ ଶାନ୍ତି, ହେଲେ ତାକର କବାଟଟା ପୁରାପୁରି ଅଶାନ୍ତି ଏ। ଗୋଟା ରଙ୍ଗେ ଉଗ୍ର ରୂପ ଧରିକିରି ଠାନକେ ପହଞ୍ଚିଛନ୍। ଆଗକେ କାଣା ହଉଛେ ଯେ ଦେଖୁନ୍।
कभी खुशी कभी गम।
ଏ, ଇଆଡ଼େ ଆ।
ନାଁଟା ସୁରୁ, ସୁରୁ ରେଡ୍ଡି, ସନ୍ତୋଷ ଆଉ ଶାନ୍ତିର ଛୁଆ। ନାଁଟା ଛୁଆ ଆଜ୍ଞା, ଛୋଟ ସାପ, ହେଲେ ବିଷ ବହୁତ। ଇ କାଣା କରୁଛି ଯେ ଦେଖୁନ୍।
ଓଡ଼େ ଆଜ୍ଞା, ଆଇଲାଣି। ମତେ ବଞ୍ଚାନ୍ତୁ ଆଜ୍ଞା, ମତେ ବଞ୍ଚାନ୍ତୁ, ମାରିଦବ ମତେ, ମାରିଦବ ପୁରା, ମତେ ବଞ୍ଚାନ୍ତୁ।
ର, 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 ର। କାଇଁ ଏନ୍ତା ହଉଛୁ?
ଘରର କଥାକେ ଆନିକରି ବାହାରେ ଉଖଲା କରୁଛୁ। ଇ ବୁଢ଼ା କାଣା ତୋତେ ବଞ୍ଚାବାରେ?
ର ତ ଟିକେ ତୁଇ, ଏ ମା, ଆ, ବସ, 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 କାହିଁକି ଏନ୍ତା ହଉଛୁ? ବସ, ବସ, ଏନା ବସ, ବସ। ସବୁ ସମାଧାନ କର୍ମା ଯେ, ବସ, ବସ, ବସ।
ମୁଇଁ କେନ କହେମି?
ତୁଇ ପ୍ଲାଷ୍ଟିକ ଚୌକିଟା ଘିଚି ଆନିକିରି ବସ, ବସ।
ଆଚ୍ଛା, ଇ ବଡ଼ ମାନଙ୍କର ଡନଲପ ଚୌକି ଆଉ ଆମେ ପ୍ଲାଷ୍ଟିକ ଚୌକି।
ପିଲା ଲୋକ ତୁଇ ବସ ତ ବସ।
ସବୁଥି ତ ଆମକୁ ବୁର୍ତେ ଦେଲ।
ଏଇ ବାବୁଟା କିଏ?
रिश्ते में तो हम सबके बाप लगते हैं, नाम है ସୁରୁ, ସୁରୁ, ସୁରୁ।
ମା ବୁଆକେ ଜାନିକିରି ଛୁଆ ବି ହେନ୍ତା ହେଇଛେ ଆର୍ କାଣା। ଯେ କାଣା ହେଇଛେ, ତୁମର ସମସ୍ୟାଟା ଖୋଲିକିରି ମତେ କହ।
ଗୁଟେ ବୋଲି ଝିଅ ମୁଇଁ ମୋର୍ ମା ବୁଆର ମାଗୋ। ମୋର୍ ଘର ଦ୍ୱାର ସବୁ ଖାଇଦେଲା।
ନାଇଁ କାନ୍ଦ, କାନ୍ଦ, ନାଇଁ କାନ୍ଦ, କଲେ କଲେ ହାତ। ଓ, କାଣା ହେଇଛି କହ, କହ, ଭଲ କରି କହ ମତେ, କାଣା ହେଇଛି ଯେ?
ଉଲେ ଦୁଲେ ବିହା କରିଥିଲେ ବାଗୋ।
ଏ ମା, ତୁନ୍ ପଡ଼, ତୁନ୍ ପଡ଼ ବୋଇଲି ପରେ କାଣା ହେଇଛି କହ ତ, କାଣା ହେଇଛି କହ ମତେ।
ସବୁ ବିକି ଭାଜି ଖାଇଦେଲା ମଦ ପିଇ ପିଇ।
ଏଇଠି ବି ଆକ୍ଟିଂ ଷ୍ଟାର୍ଟ।
ଇ ଜାମ୍ବବାନ ବାଗିର କାନ୍ଦଲେ କପଡ଼ା ଭାବି କରି ବୋବା କାଣା ବୁଝବେ କେଁ? ଏ କପଡ଼ାଟା ଖୋଲି କରି କହ ଯେ ବୋବା ବୁଝବେ।
ଯା ରେ, କିଏ କାନ୍ଦୁଛେ ଯେ? କାଣା କହିମି ଆଜ୍ଞା, ମୋର୍ ଘରର ଖୁରି, ଗିନା, ସୁନା, ରୂପା ସବୁ କେ ନେଇକରି, କପଡ଼ା ଲତା ସବୁ ନେଇକରି ଗହନା କରି ମଲା। ଏ ରଇକ୍ଷା ମଦ ମରି ଯାଉଛେ। ସବୁ ଜିନିଷକେ ଚାପୁ ଚାପୁ।
ଚାପି ଦେବି, ଚାପି ଦେବି, ଚାପି ଦେବି, ଚାପି ଦେବି।
ବସ୍, କୋଇରି ଗୋଟିଆ।
ବୋଲେ ମତେ କାଁ ଜାଣିଛୁ ସେ? ମୋର୍ ବୁଆକେ ଯଦି ମୁଇଁ ଚାବି ଆପରେ ନା ପାରଲି। ବାବା, ତମକୁ ଜାନବେ କେ?
ଇଟା ପାଗଳ ଛୁଆଟେ କାଇଁ ରେ?
ଏଇଟା କିଛି ନୁହଁ ଆଜ୍ଞା, ଏଇଟା କିଛି ନୁହଁ।
ନଙ୍ଗଲା ହବୁ କାଇଁ ରେ?
ନଙ୍ଗଲା ନାଇଁ ଆଜ୍ଞା, ନଙ୍ଗଲା ନାଇଁ। ଏମାନେ ଘରେ ମତେ ସମ୍ମାନ କରିଦିଅନ୍ତି ଏକା ସାର୍। ଇଏ ଧରେ ଆଉ ସେ ମାରେ ସାର୍, ସେ ଖାଲି ମତେ ମାରେ, ଖାଲି ମାରେ ମତେ ସାର୍। ଏଇଠି ଦେଖନ୍ତୁ ସାର୍, ଆପଣ ଦେଖନ୍ତୁ, ଦେଖନ୍ତୁ ସାର୍, ଖାଲି ଦେଖନ୍ତୁ ସାର୍, ନଙ୍ଗଳା ହଉନି ସାର୍, ଦେଖନ୍ତୁ।
ଦେଖୁଛେ, ରଖ, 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 ରଖ।
ମାରୁଛନ୍, ପିଟୁଛନ୍ ବୋଲୁଛୁ। ଯେତ୍କି ଦିନ ମଦ ପିଇକରି ଆଉଥିବୁ, ସେତ୍କି ଦିନ ତୁଇ ମାର ଖାଉଥିବୁ।
ମା, ଚାବି ଦେ ଟିକେ।
ହେଲା, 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 ହେଲା। ବୁଝିଲୁ? ଏନ୍ତା ଝଗଡ଼ାଟା ସବୁ ଘରେ ଚାଲିଥିସି। ପୃଥିବୀ ସାରା ପତି ପତ୍ନୀ ଭିତରେ ଝଗଡ଼ା ଚାଲିଛି। ହେଥିର୍ ଲାଗି ପରେ ଇ ପତି ପତ୍ନୀ କଳହ ନିବାରଣ କେନ୍ଦ୍ର ଖୋଲିକିରି ବଇଛେ। ଫିସ୍ ବେଶୀ ନାଇଁ ନିଏ, ମାତ୍ର 500 ଟଙ୍କା। ବୁଝିଲ କି? ଏ ତୁମର ଝଗଡ଼ା କାକିରି ହଉଛି ଜାଣିଛ? ତାର ବି ସମାଧାନ ଅଛି। ଦେଖ, ଇ ମଦ ପିଇକିରି ଆଉଛି, ତୁଇ ସହି ନାଇଁ ପାରବା, ତାକେ ପିଟୁଛୁ, ହେଲେ ହେ କିଛି ନାଇଁ କରି ପାରବାର ବୋଲଛୁ, ଭିତରେ ଭିତରେ କୁହୁରି ଯାଉଛି। କାଁ କରି ବୋଇଲେ ଇଟା। ଇ ଯେନ୍ କଇରି କଟିଆ ଗୁଟେ ଅଛେ କି ନି, ଇ ତାକେ ଭଗେଇ ଦେବୁ ବେଲେ ତାର ସମାଧାନ ହେଇଯିବା। ହେଥିର୍ ଲାଗି କାଁ କରବ ବୁଝଲ? ଇ କଇରି କଟିଆକେ ଗୁଟେ ହଷ୍ଟେଲ ଥି ଭରି ଦିଅ, ସବୁ ସମସ୍ୟା ସମାଧାନ ହେଇଯିବା।
ମତେ କେ? ମତେ ହଷ୍ଟେଲରେ ରଖବାର ବିଚାର ଲଗାଉଛ? ବାବା, ଦେଖବ ନା ଫିର ବି। ଇବୁଆ। ଇଟା ଟକଲା ବାବା କେ ରେ? ନିଜରଟାକେ ସମ୍ଭଲେ ନ ପାରବାର, ଆମରଟାକେ ପଟି ପଡ଼ାଉଛୁ।
ଯେନ୍ ଘରେ ଏନ୍ତା ମଦୁଆ ଲୋକ୍ ଆର୍ ଏନ୍ତା ମାଇଝି ଥିବା, ସେ ଘରର ସମାଧାନ ମୁଇଁ ତ ମୁଇଁ, ମହାପ୍ରଭୁ ବି ନାଇଁ କରିପାରେ। ହଁ, ଭଗବାନ କେଡ଼େ ସୁନ୍ଦର ଘଇତା ମାଇଝିଟେ ଦେଇଛେ, ତାକେ ସେ ସମ୍ପର୍କେ ଭଲ୍ କରି ସମ୍ଭାଲି କରି ରଖୁ, ନାହେଲେ ଏନ୍ତା ଝଗଡ଼ା ହଉଥିବା।
ଆର୍ ଏନ୍ତା ଭୁରକୁଟି ସବୁବେଲେ ଚାଲିଥିବା।
ସତ୍ କଥା, ସତ୍ କଥା ଆଜ୍ଞାମାନେ। ଯଦି ଗୁଟେ ଘରେ ମାଏଝି ଆର୍ ମୁନୁଷ୍ ଦୁହେଁ ପଟି ରଟି କରି ନାଇଁ ରହିଲେ, ତ ସବୁ ଜାଗାରେ ତ ଅଶାନ୍ତି ହେବା ହିଁ ହେବା। ତ ମୁନୁଷ୍ ଦୁଇଟା ଚକା ଆନ୍ ଗୁଟେ ପରିବାର। ଯଦି ଦୁଇ ଚକା ଥାବେ ଥାବେ ସୁତରେ ସୁତରେ ଗଲା, ପରିବାରଟା ବହୁତ ବଢ଼ିଆ ଚାଲବା। ଆର୍ ଯଦି ଗୁଟେ ବି ଚକା ପେଚିଂ ହେଇଗଲା, ଏନ୍ତା ହିଁ ହେବା।
ସଂସାର ମାୟା ତୁଇ ହେବୁ ଘାଟିରେ, ସଙ୍ଗେ ଥାଇ କରି।